ଆଜି ମୁଁ ବହୁତ ଖୁସି, ଆପଣମାନଙ୍କୁ କିଛି ଦେଖେଇବି। ସେଇଥିପାଇଁ ଜଲ୍ଦି ଜଲ୍ଦି ଗାଧେଇକି ଠାକୁରଙ୍କ ପୂଜା ସାରିଦେଲି। ଠାକୁର ପୂଜା ସାରି ସାରିଲା ପରେ କିଛି ଜଳଖିଆ, ଫଳ ଆଉ ଭେଜିଟେବୁଲ୍ ଦଲିଆ, ତାକୁ ଦୁଇ ଜଣ ଯାକ ଖାଇଦେଲୁ। ତାପରେ ମୁଁ ବାହାରି ପଡ଼ିଲି, ଯେଉଁଟା ଆପଣମାନଙ୍କୁ ଦେଖେଇବି ମୋ ଖୁସି। ଇଏ ହେଉଛି ସେଇ ଫ୍ରେମ୍, ରାଧା ତମାଳ କୃଷ୍ଣ ତମାଳ। ଆଗରୁ ଆପଣ ଦେଖିଥିଲେ, ରାଧା ତମାଳ ଯେତେବେଳେ ଫୁଟିଥିଲା ସେତେବେଳେ ଦେଖେଇଥିଲି, କୃଷ୍ଣ ତମାଳ ଯେତେବେଳେ ଫୁଟିଥିଲା ସେତେବେଳେ ଦେଖିଥିଲି। କିନ୍ତୁ ଯେଉଁଟା ମୁଁ ଚାହୁଁଥିଲି ଯେ ଦୁଇଟା ଯାକ ଫୁଲ ଏକାବେଳେ ଫୁଟିବା, ଦେଖନ୍ତୁ ଦୁଇଟା ଯାକ ଫୁଲ ଏକାବେଳେ ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି, କାହିଁକିନା ପତ୍ର ଉହାଡ଼ ଭିତରେ ବହୁତ ଗୁଡ଼ିଏ ଫୁଲ ରହିଯାଇଛି। ଆଗରୁ ମୁଁ ଭାବୁଥିଲି ଗଛ, ମୋ ପାଇଁ ବି ଏଇଟା ନୂଆ ଅନୁଭୂତି। ମୁଁ କହିଲି ଗଛ ତ ଲଗେଇଦେଲି, କିନ୍ତୁ ଦୁଇ ଫୁଲ ଏକାବେଳେ ଫୁଟିବ ନା ନାହିଁ ମୋତେ ବି ଜଣାନଥିଲା। କିନ୍ତୁ ସେଥିରେ ଠାକୁର ମୋର ଶୁଣିଛନ୍ତି, ଦୁଇ ଫୁଲ ମୋର ଏକାବେଳେ ଫୁଟିଛନ୍ତି। ଆଉ ଏ ଫୁଲ ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରୁଥିଲି, ଆପଣମାନେ ବିଶ୍ୱାସ କରିବେନି, ମୋ ନାକରେ ଏତେ ସୁନ୍ଦର ସୁନ୍ଦର ବାସ୍ନା ଆସିକି ଲାଗୁଥିଲା। ସେଇଟା ମୋ ପାଇଁ ବହୁତ ବଡ଼ ଅନୁଭୂତି ଆଉ ଠାକୁରଙ୍କର ଆଶୀର୍ବାଦ। ଯାହା ହଉ, ମୋ ଘରେ ରାଧା ତମାଳ କୃଷ୍ଣ ତମାଳ ଏକାବେଳେ ଫୁଟିଛନ୍ତି।